ହଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଆଜି ଅଛି ତ୍ରିଲୋଚନ ମଲ୍ଲିକ, ଆମର ଯେଉଁ ଗେଲପୁର, ତାଙ୍କର ଯେଉଁ ପୋଟଳଟା ଲାଗିଛି, ବର୍ଷା ପାଇଁ ସେ ବେଉଷଣ କରିନାହାନ୍ତି। ଏଇ ଯେଉଁ ଆମର ପୋଟଳ ବ୍ରିଡ଼ଟା କିନ୍ତୁ ବଢ଼ିଆ ବ୍ରିଡ଼। ସେ ଅଲଗା ଇଏରେ ଲାଗିକି ସେ ପୋଟଳଟାକୁ ବେଉଷଣ କରିନାହାନ୍ତି। ୟାର ଯେଉଁ ପୋଟଳର ଯେଉଁ କ୍ୱାଲିଟିଟା, ଆମର ଯେଉଁ କୁହନ୍ତି ପିଓର ଦେଶୀ, ସେ ଦେଶୀ ଭେରାଇଟିଟା ଏଇ ବର୍ତ୍ତମାନ ତା ସାଇଜ୍, ତାର ଯେଉଁ କଲର୍ଟା, ଏଇ ଯେଉଁ କଲର୍ଟା, ଏଇ କଲର୍, ଏଇଟା ଯେଉଁ ଏଇ ସବୁଗୁଡ଼ାକ ଏଇ ବ୍ରିଡ଼ଟା ତାର। ଏଇଟା କ'ଣ ବ୍ରିଡ଼ ତ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ଏସବୁ କଷି ଆସିଛି। ଯେଉଁ ବର୍ଷା ଯେଉଁ ମାସେ କଣ୍ଟିନ୍ୟୁସଲି ହେଲା, ସେଇଥିପାଇଁ। ତାପରେ ତାଙ୍କର ହେଉଛି ଯେଉଁ ଗ୍ରୋଥ୍, ଏ ଅତି ଛୋଟ ତୋଳିବେନି। ଏଇ ଯେଉଁ ଆମର ଏଇ ଟାଇପ୍ର ହେବ। ଆଉ ଏଇ ବର୍ତ୍ତମାନ ଗୋଟେ ଗୋଟେ ଫୁଲ ଆସୁଛି। ସେ ବିଲକୁଲ ଏକୁ ବେଉଷଣ କରୁନାହାନ୍ତି, ମାସେ ଦେଢ଼ ମାସ ହେଲା ଛାଡ଼ି ଦେଇଛନ୍ତି। ଘାସ ବଛା ହେବ। ଘାସ ବଛା ହେଲା ପରେ ଏଥିର ଖାଲି ଆମର ଏମିନୋ ମରା ହେବ। ନୂଆ ଡଙ୍କ ଚାଲିଲାଣି, ଏଥିରେ ହେଉଛି ନିଶ୍ଚିତ ଫୁଲ ଆସିବ। ଖାଲି ୟା ଦେହରେ ଏମିନୋ ଏସିଡ଼୍ଟା, ପ୍ଲେନ୍ ଏମିନୋ ଏସିଡ଼୍ଟା ମରା ହେବ। ମରା ହେଇସାରିଲା ପରେ ଏ ବାଇଗଣ ବି ଆମର ଏଇ ବର୍ଷା ପାଇଁ ଟୋଟାଲ୍ ବେଉଷଣ କରୁନାହାନ୍ତି, ଏ କୁଡ଼ା ହେଇଯାଇଛି। ୟା ପରେ ଆମର ଆଜି ଆମର ସୁପର ଗୋଲ୍ଡ ଜି, ଅଲ୍ଟ୍ରାନିମ୍, ହ୍ୟୁମିକ୍, ସୁପର ଶକ୍ତିଲ ଟୋଟାଲ୍ ସବୁ ଦିଆହେଲା। ଏଇଟା ମରାଯିବ ଏଥିରେ। ମରା ପରେ ନେକ୍ସଟ 8 ଦିନ କି 10 ଦିନ ପରେ ମୁଁ ଆସିଲେ ପୁଣି ଏଇ ଯେଉଁ ପୋଟଳ ବାଡ଼ିକି ଦେଖେଇବି। ୟା ଦେହରେ ଖାଲି ଗୋଟେ ପ୍ଲେନ୍ ମେଙ୍କୋଜେବ୍ ଏଥିରେ ମରା ହେବ। ମେଙ୍କୋଜେବଟା ମାରିଲା ପରେ ତାପରେ ଆମର ହ୍ୟୁମିକ୍, ଗୁଣ୍ଡି ପୋକ, ମେଙ୍କୋଜେବ୍ ଏଇ ଦୁଇଟା ମରା ହେଇସାରିଲା ପରେ ତାପରେ ଆମର ସୁପର ଶକ୍ତିଲଟା ମରା ହେବ। ଏଇ ଯେଉଁ ପାଖରେ ବି ଘାସ ରହିଛି। ହଁ, ଟୋଟାଲ୍ ତୋଳି ଦେଇଥିଲେ, ଏ ଟୋଟାଲ୍ ତୋଳି ଦେଇଥିଲେ। ୟା ପରେ ଖାଲି ମରା ହେବ। ଏଇ ତ୍ରିଲୋଚନ ବାବୁ, ଏଇ ଯେଉଁ ଡଙ୍କ ଚାଲିଲା, ଏଇ ଡଙ୍କର ମାନେ ଏମିନୋ ଏସିଡ଼୍ ମାର, ତାପରେ ମୋତେ କହିବ। ୟା ଦେହରେ ଟିକେ ଦରକାର କ'ଣ ବୋଲେ ହ୍ୟୁମିକ୍ 20, ଏମିନୋ ଏସିଡ଼୍ଟା 40, ତା ମିକ୍ସ କରିକି ଦେବେ, ବହୁତ ବଢ଼ିଆ ଆସିବ। ଏଇ ତାଙ୍କର ଗୋଟେ ଛଞ୍ଚିଣା ଲାଗିଛି। ଏଇ ବ୍ରିଡ଼ଟା ଛଚିନ୍ଦ୍ରା ଯେଉଁ ଲାଗିଛି, ଏଇ କାକୁଡ଼ି ଗଛ ଲାଗିଛି, ଏଇଟା ହେଉଛି ଛଚିନ୍ଦ୍ରା ଲାଗିଛି। ତା ଲମ୍ବେଇଟା ଦେଖନ୍ତୁ କେତିକି ହେଇଛି ଗୋଟେ ଗୋଟେ। ଏଇ ଯେଉଁ ଲମ୍ବା ହେଇଛି, ଲମ୍ବା ଗୋଟାଏ ଛଞ୍ଚିଣା ଲାଗିଛି। କେତେଟା ଗଛ ଲଗେଇଛନ୍ତି ସବୁ। ଏଥର ତ ଯେଉଁ ବର୍ଷା କଣ୍ଟିନ୍ୟୁସଲି ପୁରା କେମିତି ଡଙ୍କ ହେଇଛି ଦେଖ। ଛଚିନ୍ଦ୍ରା ଗୋଟିଏ ତାର ଲମ୍ବ ହେଉଛି ଏତିକି, ଦୁଇଟା ହେଇଛି। ଡର ମାଡ଼ୁଛି ସବୁ ଦେଖିକି। ତାର ଲମ୍ବାଟା କମ୍ ସେ କମ୍ କେତେ ଫୁଟ ଆସିବ? ତାଙ୍କର ଏଇ କଦଳୀ ଲାଗିଛି। ବହୁତ ବଢ଼ିଆ ଗଛ। ଏଟା ଗୋଟେ ପାଚିଲା କଦଳୀ, ଏଇଟା ବୋଧେ ହେଉଛି ପାଚିଲା କଦଳୀ। ଏଟା ହେଉଛି ଗେଲପୁର, ଆମର କୋର୍ଟ, ଭଦ୍ରକ କୋର୍ଟ ପାଖ। ଏଇ ଗଛ କାନ୍ଦିଟା ଦେଖନ୍ତୁ, କୋଉ ଭଳିଆ କାନ୍ଦି ହେଇଛି। ଗଛ ଲାଗିଛି, ତାଙ୍କର ତଳା ପଡ଼ିଛି, ଧାନରେ ଦିଆଯିବ। ଏଠି କଲାମୂଳ କରାହେଇଛି। ବହୁତ ଯତ୍ନ କରନ୍ତି ବର୍ଷା। ତାପରେ ନିଜର ଏ ତାଙ୍କର ଟ୍ରାକ୍ଟର ରହିଛି, ସେ ଟ୍ରାକ୍ଟର ଟିକେ ବ୍ୟସ୍ତ ରହୁଛନ୍ତି। ଏଇ ଚାଷ ଟିକେ ସରିଲା ପରେ ସେ ତାକୁ ହେଉଛି ଆରମ୍ଭ କରିବେ। ତେଣୁ ପୁଣି ଆମର ଯେଉଁ ତ୍ରିଲୋଚନ ବାବୁଙ୍କର ଯେଉଁ ଧାନରେ ଦିଆଯିବ, ସେତେବେଳେ ମୁଁ ଆସିବି। ଏବଂ ସେଇ ସମୟରେ ଆସିଲେ ମୁଁ ଏଠି ଏଇ ଯେଉଁ ଅଳ୍ପ କରିଛନ୍ତି, ଜାଣିବ କିଚେନ୍ ଗାର୍ଡ଼େନ୍ ଭଳି କରିଛନ୍ତି, ତାରି ଭିତରେ ବି ଖାଇକି ସେ ବିକ୍ରି କରନ୍ତି। ଏଇ ପୋଟଳ ଦୁଇଟା ତୋଳୁଛନ୍ତି ମୋ ପାଇଁ। ଏଇ ତୋଳି ଦେଇଥିଲେ, ଏଣୁ ଛୋଟ ଛୋଟ ବି ତୋଳି ଆଣିଛନ୍ତି। ଏର ଏଇ ଯେଉଁ ଦେଖନ୍ତୁ ଏଇ ବ୍ରିଡ଼ଟା, ଆଉ ଏଇ ପୋଟଳର ଟେଷ୍ଟ ଗୋଟେ ଅଲଗା ଆସିବ। ଏବେ ଯେଉଁ ହାଇବ୍ରିଡ଼ କଲିମି ଯେଉଁ କରିକି ଆଣିକି କରୁଛନ୍ତି, ଆକ୍ଚୁଆଲି ସେଇଟା ପୋଟଳଟା ଟେଷ୍ଟ ଆସୁନି। ଏଟା ପୁରା ହେଉଛି ଆମର ଯେଉଁ ଦେଶୀ, ଯେଉଁଟା କୁହନ୍ତି ଦେଶୀ ଭେରାଇଟି। ବାସ୍ ବାସ୍, ସେ ଥାଉ। ଅତି ଅତି ଛୋଟ ତୁଳନି, ଏକଦମ ସାରା ହେଇଯିବ। ନା, ଟିକେ ଆଗେ ଏଇ ଘାସଟାକୁ ଟିକେ କାଢ଼ନ୍ତୁ।
ଘାସ ସଫା କରିବି।
ହଁ, ଘାସ ସଫା କରିଦେଲା ପରେ ଆଉ ଏଇ ଯେଉଁ ଆମର ଅଣ୍ଡିଆ ଚେରଟା, ବୁଝିପାରିଲେ ନା, ଅଣ୍ଡିଆ ଚେରକୁ ଲକ୍ଷ୍ୟ କରିକି ଯେଉଁ ବଢ଼ିବ ତାକୁ କ'ଣ କରିବେ, କୁଆଡ଼େ ଛାଡ଼ତେ ଦେବେନି, ସେଇଠି ଗୋଟେ କାଟି ପୁତି ଦେଇ ଗୁଡ଼େଇବେ। ବୁଝିପାରୁଛନ୍ତି ନା? ଏଇ ଯେଉଁ ଅଣ୍ଡିଆ ତା ଭିତରକୁ ଯଦି ଗଲା, ସିଏ ମାନେ ପ୍ରୋବ୍ଲେମ୍ କରୁଛି।
ତାକୁ ଛଡ଼େଇକି ଇଏ ମସ୍ତାନି ଯେତେବେଳେ କଲା, ଯେତେବେଳେ ହେଲାନି, ପୋଟଳ ଦେଇଛି
ଦୁଇ ଲାଇନ୍।
ଏଇ ଗୋଟିଏ ଲାଇନ୍, ଇଏ ଦୁଇଟା ନା ଗୋଟିଏ ଲାଇନ୍, ଇଏ ମାଡ଼ି ପୋଟଳ ସବୁଆଡ଼େ ବୁଲି ଆସିବି, ଇଏ ଏକାଠି।
ମାନେ କ'ଣ ସେ ଟିକେ ଖାଲୁଆ ରହିଲା।
ଖାଲୁଆ, ଆଉ ତାପରେ ଏଇଟା ଫାଙ୍କା ପୁରା ରହିଲା।
ଏଇଟା ହେଉଛି ଜାମ୍ ହେଇଗଲା ଏଇଟା ଆଉ।
ମାତୁରା ମୁଁ ସାର ଦେଇନଥିଲି, କାହିଁକିନା ଏଇଟା ମୁଁ କହିଲି ଏଇଟା ହଉନି ପୋଟଳ, ମୁଁ ଦେଲି କମ୍ ଦେଲି, ମୁଁ ଭଲ।
ସେଇ ବା ସେଇ ୟାର ବା ଗୋଟିଏ ରୋଗ ମୁଁ କହିଛି, ଅଲଗା ଅଲଗା ଇଏରେ ବି କହିଛି ଭିଡ଼ିଓରେ ଯେ ପୋଟଳକୁ ପ୍ରଥମରୁ ବେଶୀ ଇଏ ଦେବେ ନାହିଁ, ଦେଲେ ନାହିଁ ପ୍ରୋବ୍ଲେମ୍।
ଦେଇଥାନ୍ତି କାହିଁକି ବେଶୀ ମୋର ଡବଲ ହେଲା, କେବଳ ମୁଁ ଦେଇ ଦେଇଥିଲି ଆଉ ଆଣି।
ପୁଣି ଯେଉଁ ମୋ ପାଖରୁ ଯେଉଁ ଆଣିଲେ, ପଛରେ ଡବଲ୍ ଦେଇଦେଲେ ଆଉ। ଠିକ୍ ଅଛି, ରହିଲି। ଏଇ ଯେଉଁ ପୋଟଳ ଦେଖୁଛନ୍ତି, ଏଇଟା ପୁଣି ବାଡ଼ି ସଜଡ଼ା ସରୁ, ସଜାଡ଼ି ସାରିଲା ପରେ ଦେଖିବେ ବହୁତ ବଢ଼ିଆ ଇଏ ହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।